ରାଜଧାନୀରୁ ଯୁକ୍ତ ଦୁଇ ଛାତ୍ର ନିଖୋଜ। ପଟିଆର ଏକ ଘରୋଇ କଲେଜରୁ ନିଖୋଜ ଅଛନ୍ତି ଛାତ୍ର ହୃଦେଶ ପଣ୍ଡା। ଗତକାଲି ରାତିରେ କଲେଜ ଅଧ୍ୟକ୍ଷ ହୃଦେଶଙ୍କୁ ମାଡ଼ ମାରିବା ସହିତ ରାଗିଂ କରିଥିବା ଅଭିଯୋଗ ହୋଇଛି। ଫୋନ୍ ଯୋଗେ ବାପାଙ୍କୁ ଏହା କହିଥିଲେ ହୃଦେଶ। ତେବେ ଆଜି ସକାଳୁ ହୃଦେଶଙ୍କର ପତ୍ତା ମିଳୁନଥିବା ବେଳେ ମୁହଁ ଖୋଲୁନାହାନ୍ତି କଲେଜ ଅଧ୍ୟକ୍ଷ। କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କଲେ ହୃଦେଶଙ୍କର ବାପା ରାମକୃଷ୍ଣ ପଣ୍ଡା। ଯାହା ବଡ଼ ଖବର ହେଉଛି, ରାଜଧାନୀରୁ ଯୁକ୍ତ ଦୁଇ ଛାତ୍ର ନିଖୋଜ। ପଟିଆର ଏକ ଘରୋଇ କଲେଜରୁ ନିଖୋଜ ଅଛନ୍ତି ଛାତ୍ର ହୃଦେଶ ପଣ୍ଡା। ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଲାଇଭ୍ ପ୍ରିୟରଞ୍ଜନ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ପୁରା ଘଟଣା କ'ଣ ଥିଲା? ହୃଦେଶଙ୍କର ବାପା ରାମକୃଷ୍ଣ ପଣ୍ଡା କ'ଣ ଅଭିଯୋଗ ଆଣିଛନ୍ତି?
ନିଶ୍ଚୟ ଦେଖନ୍ତୁ ଯେ ଗୋଟେ ଘଟଣା ଘଟି ଯୋଉଠି ଗୋଟେ ଯୁକ୍ତ ଦୁଇ ଛାତ୍ର ହୃଦେଶ ପଣ୍ଡା ନାମକ ସେ ନିଖୋଜ ଅଛନ୍ତି। ପ୍ରଥମେ ନିଖୋଜ ଅଛନ୍ତି, ଏ ନେଇକି ଚନ୍ଦ୍ରଶେଖରପୁର ଥାନା ଏବଂ ଯୋଉ ସ୍କୁଲ ରହିଛି ଘରୋଇ ସ୍କୁଲ, ତାଙ୍କର ମଧ୍ୟ ଯିଏ ଅଛନ୍ତି କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଦେଖା କରିଥିଲେ ଯେ ତାଙ୍କ ପୁଅଙ୍କର ଆଉ ଫୋନ୍ ଲାଗୁନି ଏବଂ କୌଣସି ପ୍ରକାର ପତ୍ତା ମଧ୍ୟ ମିଳୁନି। ଯାହାଫଳରେ ସେ ସେଠୁ କିଛି ସୂତ୍ରରୁ ଜାଣିପାରିଲେ, ବିଶେଷ ସୂତ୍ରରୁ ଖବର ପାଇ ଜାଣିପାରିଲେ ଯେ ସେଇ ସ୍କୁଲର କର୍ତ୍ତୃପକ୍ଷ ତାଙ୍କୁ ମାଡ଼ ମାରିଥିବା ଏବଂ ରାଗିଂ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ଏନେଇ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରିଛନ୍ତି। ପ୍ରଥମେ ତାଙ୍କର ଯେତେବେଳେ ଫୋନରେ ସେ କଥା ହୋଇଥିଲେ ତାଙ୍କ ପୁଅଙ୍କ ସହିତ, ରାମକୃଷ୍ଣ ବୋଲି ତାଙ୍କ ବାପାଙ୍କ ନାମ ରହିଛି, ତେଣୁକରି ସେ ଯେତେବେଳେ ଫୋନରେ କଥାବାର୍ତ୍ତା କଲେ ସେ କହିଲେ ଯେ ତାଙ୍କ ପୁଅ ତାଙ୍କୁ ବାପାଙ୍କୁ ଫୋନ ଯୋଗେ ଜଣାଇଲେ ଯେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ରାଗିଂ ମଧ୍ୟ କରାଯାଇଛି। ଏହା ପରବର୍ତ୍ତୀ ସମୟରେ କୌଣସି ଫୋନ୍ ମଧ୍ୟ ଆଉ ଲାଗି ତାଙ୍କୁ କୌଣସି କଣ୍ଟାକ୍ଟ ହୋଇପାରିଲାନି ଏବଂ କୌଣସି ପ୍ରକାର ମଧ୍ୟ ତାଙ୍କର ଫୋନ୍ଟିକୁ ଯୋଗାଯୋଗ କରିପାରିଲେ ନାହିଁ। ଯାହାଫଳରେ ସେ ଆସି ସ୍କୁଲରେ କର୍ତ୍ତୃପକ୍ଷକୁ ଜଣାଇଲେ ଏବଂ କର୍ତ୍ତୃପକ୍ଷ ଜଣାଇବା ପରେ ତାଙ୍କୁ କୌଣସି ପ୍ରକାର ଉତ୍ତର ମଧ୍ୟ ଦେଇନଥିଲେ ଏବଂ ଏଇ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ମଧ୍ୟ ତାଙ୍କୁ ନେଇକି କୌଣସି ପ୍ରକାର ଶୁଣିଲେନି। ଯାହାଫଳରେ ଚନ୍ଦ୍ରଶେଖରପୁର ଥାନାରେ ସେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ହୃଦେଶ ପଣ୍ଡା ବର୍ତ୍ତମାନ ତାଙ୍କ ପୁତ୍ର ନିଖୋଜ ଅଛନ୍ତି ଏବଂ ଏଇ ଘଟଣା ସେ କହିଛନ୍ତି ତାଙ୍କ ବାପାଙ୍କୁ। ତେଣୁକରି ପୋଲିସ ତାର ଛାନଭିନ କରୁଛନ୍ତି ଏବଂ ଫୋନର କୋଉଠି ଅଛନ୍ତି ତାର ଟ୍ରାକ୍ କରାଯିବ ଏବଂ ତା ସହିତ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେଇ ସ୍କୁଲର ସେଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯିବ।
ନିଶ୍ଚୟ
ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ଏଠି ସୂଚନା ନେବାକୁ ଚାହୁଁଥିଲୁ ଯେ କ'ଣ ଘଟଣା ଘଟିଥିଲା ପ୍ରକୃତରେ, ବାପାଙ୍କୁ ଯେଉଁ ସେ କହିଥିଲେ ସେଇ ଘଟଣା ହୋଇଛି ନା ନାହିଁ। ତେଣୁ ବର୍ତ୍ତମାନ ସ୍କୁଲ ପକ୍ଷରୁ ମଧ୍ୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ।
ପଚରାଉଚରା କରାଯାଉଛି, ପ୍ରକୃତ ଘଟଣା ସାମ୍ନାକୁ ଆସିପାରେ। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ପ୍ରିୟରଞ୍ଜନ।